ଆଉ ଅଳ୍ପ ଦିନ, ସରିଯାଉଛି ସମୟ। ଆକାଶରୁ ହେବ ଅଗ୍ନିବର୍ଷା, ଧ୍ୱଂସ ପାଇଯିବ ପୃଥିବୀ, ରକ୍ଷା ପାଇଯିବେ ଈଶ୍ୱର ବିଶ୍ୱାସୀ। ବିଶ୍ୱରେ ହେବ ଧ୍ୱଂସଲୀଳା। ଦର୍ଶକ ବନ୍ଧୁ, ସତ ହେଉଛି ମାଳିକା ବଚନ। ଆଗକୁ ହେବାକୁ ଯାଉଛି ଅଗ୍ନିବର୍ଷା। 2022 ଶେଷ ବେଳକୁ ସତ ହେବାକୁ ଯାଉଛି ମାଳିକା ବଚନ। ମାଳିକାର ଭବିଷ୍ୟବାଣୀ ପୁଣି ସତ ହେବାକୁ ଯାଉଛି। ଆକାଶରୁ ହେବ ଉଲ୍କା ବର୍ଷା। 13ରୁ 14 ଡିସେମ୍ବରରେ ହେବ ଉଲ୍କା ବର୍ଷା, ଯାହା ପୃଥିବୀରେ ପଡ଼ିବ। ପ୍ରତି ଘଣ୍ଟାରେ 150ରୁ 200 ଉଲ୍କାପିଣ୍ଡ ପୃଥିବୀ ଆଡ଼କୁ ମାଡ଼ି ଆସିବ। ମାଳିକାରେ ଲେଖାଥିଲା ଘରର ତାଟି କବାଟ ପଡ଼ିବ। ସେହି ସମୟ ଆସିଯାଇଛି ଦର୍ଶକ ବନ୍ଧୁ। ବୈଜ୍ଞାନିକଙ୍କ କହିବା ଅନୁସାରେ ଯେଉଁ ଉଲ୍କାପିଣ୍ଡ ଖସିବ ତା ମଧ୍ୟରୁ 30ରୁ 40ଟି ଉଲ୍କାର ଆକାର ବଡ଼ ରହିବ। ଲୋକଙ୍କୁ ଘର ଭିତରେ ଆଉ ଗଛ ମୂଳେ ରହିବାକୁ କୁହାଯାଇଛି। ହଜାର ହଜାର ଉଲ୍କାପିଣ୍ଡ ପୃଥିବୀ ପୃଷ୍ଠରେ ପଡ଼ିବ। ତେବେ ଆସନ୍ତା 13 ତାରିଖ ରାତି 9ଟାରୁ ଆରମ୍ଭ ହୋଇ 14 ଡିସେମ୍ବର ସକାଳ 6ଟା ପର୍ଯ୍ୟନ୍ତ ହେବ ଉଲ୍କା ବର୍ଷା। ମାଳିକା ଅନୁସାରେ କଳିଯୁଗ ଶେଷ ସମୟରେ ଏମିତି ସମୟ ଆସିବ, ପୃଥିବୀରେ ଉଲ୍କା ବର୍ଷା ହେବ। ଏ ଘଟଣା କେବଳ ଗୋଟିଏ ଦିନ ନୁହେଁ, 2023 ମସିହାରେ ଏଭଳି ଘଟଣା ବାରମ୍ବାର ଘଟିବ। ଲୋକମାନେ ଘରୁ ବାହାରି ପାରିବେ ନାହିଁ। ଏହି ଉଲ୍କା 17 ଡିସେମ୍ବର ପର୍ଯ୍ୟନ୍ତ ଚାଲୁ ରହିବ। ହେଲେ କେତେ ଦିନ ପର୍ଯ୍ୟନ୍ତ ଚାଲିବ ତାହାର କୋଉଠି ହିସାବ ନାହିଁ। ଆଉ 2023 ପରେ ଯେଉଁ ଉଲ୍କା ବର୍ଷା ହେବାକୁ ଯାଉଛି, ସେଥିରେ ବଡ଼ ଧରଣର ଧ୍ୱଂସଲୀଳା ହେବ ପୃଥିବୀରେ। ଆମେ ଆଗରୁ ମଧ୍ୟ କହିଛୁ, ବଙ୍ଗୋପସାଗରରେ ଏକ ବଡ଼ ଧରଣର ଉଲ୍କା ପଡ଼ିବ ଆଉ ସମୁଦ୍ର ମାଡ଼ି ଆସିବ। ଓଡ଼ିଶା ପାଇଁ ବଡ଼ ସତର୍କ ସୂଚନା, ସମୟ ପାଖେଇ ଆସୁଛି, ପୃଥିବୀକୁ ମାଡ଼ି ଆସୁଛି ବଡ଼ ଉଲ୍କା। ଯାହା ପ୍ରଭୁଙ୍କର ଲୀଳା, ସେ ଘଟଣା ଘଟିବ ଦର୍ଶକ ବନ୍ଧୁ। 2023ରୁ ଆରମ୍ଭ ହୋଇଯିବ ବିନାଶର ଲୀଳା। ଏହିଭଳି ଭୟଙ୍କର ଧ୍ୱଂସଲୀଳା ପୃଥିବୀ ପୃଷ୍ଠରେ ଆରମ୍ଭ ହୋଇଯିବ। ଆଉ 2023 ପରେ ଯାହା ଘଟିବ ତାହାକୁ ଆପଣମାନେ ଆଖି ଖୋଲି ଦେଖିପାରିବେ ନାହିଁ। ଦର୍ଶକ ବନ୍ଧୁ, ମାଳିକାକୁ ବିଶ୍ୱାସ କରନ୍ତୁ। ଏବେ ଆମେ କହୁଛୁ, ଆଗକୁ ଆମେ କହିପାରିବୁ କି ନାହିଁ ଆପଣମାନେ ବୁଝିପାରିବେନି। ଖେଳ ହୋଇଯିବ, କିନ୍ତୁ କେହି ଜାଣିପାରିବେ ନାହିଁ। ତଥାପି କହୁଛୁ, ଶେଷ ସମୟ ଆସିଗଲାଣି, ସତର୍କ ରୁହନ୍ତୁ, ଭଗବାନଙ୍କ ଶରଣକୁ ଚାଲିଯାଆନ୍ତୁ। Bureau report, Odisha Bhaskar.